ତୁ ମୋ ମାମୁକୁ ବିଷ ଦେଇଛୁ। ମୋ ମାମୁକୁ ଗୁଙ୍ଗା ବି ତୁ କରିଛୁ। କବେ ଏମିତି ସବୁ ତୁ କେମିତି କଲୁ କହ କବେ?
ମୁଁ କିଛି କରିନି, ତୁ ସବୁ କରିଛୁ, ତୁ ସବୁ କରିଛୁ। ଆଉ ଏଇ କଥାଟା ମୁଁ ଭଲ ଭାବରେ ଜାଣିଛି। ଆଉ ଏ କଥାକୁ ମୁଁ ସମସ୍ତଙ୍କ ଆଗରେ କହିଦେବି, ସମସ୍ତଙ୍କ ଆଗରେ କହିଦେବି।
କାହାକୁ କହିବୁ? ସମସ୍ତଙ୍କୁ କହିଦବୁ। ତୋ କଥା ଏଇଠି କେବଳ ଏଇମାନେ ଶୁଣିବେ। କହ, ତୋର କେତେ ବଳ ଅଛି ଚିଲେଇକି କହିବୁ, କହ କହ।
ଗୋଟାଏ କଥା ମନେ ରଖ, ସତଟା ଦିନେ ନା ଦିନେ ନିଶ୍ଚୟ ବାହାରକୁ ଆସିବ, ନିଶ୍ଚୟ ବାହାରକୁ ଆସିବ।
ତୋ ସତଟା ଯେତେବେଳେ ବାହାରିବ ପଦାକୁ, ତା ପୂର୍ବରୁ ତୋର ରାମ ନାମ ସତ୍ୟ ହେଇଯାଇଥିବ। ରାମ ନାମ ସତ୍ୟ।
ନାଇଁ ଭୈରବ, ବହୁତ ହେଲା।
ତୁ କହିବୁ, ତୁ କହିବୁ ମତେ? ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍, ଏକଦମ। ହଁ, କହ, କଣ ହେଲା? ଏଇ ଏବେ ସାଙ୍ଗେ ସାଙ୍ଗେ? ହଉ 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 ହଉ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି ସେଠି। ଆଜି ଦିନଟା ତୋ ପାଇଁ ଲକିରେ ବିଷ୍ଣୁ ବେଉରା। ମୋ ହାତରୁ ମାଡ଼ ଖାଇ ଖାଇ ମରିବା ପୂର୍ବରୁ ବଞ୍ଚିଗଲୁ ତୁ, ବଞ୍ଚିଗଲୁ ବେ, ବଞ୍ଚିଗଲୁ। କାରଣ ମୋର ଆଉ ଗୋଟେ ଜରୁରୀ କାମ ଆସିଗଲାଣି। ଆଉ ତମେ ବୋହୂରାଣୀ ମ୍ୟାଡ଼ାମ, ତମେ ବି ବଞ୍ଚିଗଲ ମାଡ଼ ଖାଉ ଖାଉ। ଆସ, ଏବେ ଆମେ ଜୟର ହସ୍ପିଟାଲକୁ ଯିବା।
ଜୟଙ୍କ ହସ୍ପିଟାଲ? ହେଲେ କାହିଁକି? କଣ ହେଇଛି କି? ସେ ଠିକ ଅଛନ୍ତି ତ?
ଓ, ତମର କଣ ସବୁ କଥା ଜାଣିବା ଏଇଠି ନିହାତି ଜରୁରୀ? ହସ୍ପିଟାଲକୁ ଚାଲୁନ, ଏଇଠି ସବୁ କଥା ଜାଣିଯିବନି। ଆରେ ଚାଲ, ତମର ପ୍ରେମିକ ମାନେ ଜାନେ ମନ, ତା ସାଙ୍ଗେ ଟିକେ ଦେଖା କରିଦେଇକି ଆସିବ। ଚାଲ। ଏଇ, ୟା ଖବର ବୁଝୁଥିବ ରେ।
ମ୍ୟାଡ଼ାମ୍, ଆପଣ ଏମିତି କରିପାରିବେନି। ଏଇଟା ଆମ ହସ୍ପିଟାଲ ରୁଲ୍ ବାହାରେ। ଆପଣ ରେଜିଷ୍ଟ୍ରେସନ୍ ଦେଖିପାରିବେନି।
ଆପଣମାନେ ସେ ପେସେଣ୍ଟର ନାଁ ରେଜିଷ୍ଟରରେ ଲେଖିନାହାନ୍ତି କାହିଁକି? ଏଇ ଟିକେ ଆଗରୁ ଆପଣଙ୍କର ଆଉ ଜଣେ ନର୍ସ ତାଙ୍କୁ ଏଠୁ ଡିସଚାର୍ଜ କରି ନେଇଗଲେ, ହେଲେ ଏଇ ରେଜିଷ୍ଟରରୁ ତାଙ୍କ ନାଁଟା ଉଭାନ କେମିତି ହେଇଗଲା?
ଶାନ୍ତ ହେଇଯାଅ ସାବିତ୍ରୀ। ମ୍ୟାଡ଼ାମ୍, ଆପଣ ଟିକେ ଭଲସେ ଚେକ୍ କରନ୍ତୁ। ଆପଣଙ୍କ କମ୍ପ୍ୟୁଟରରେ ଟିକେ ଚେକ୍ କରନ୍ତୁ।
ମୁଁ ଚେକ୍ କରିସାରିଛି ମ୍ୟାଡ଼ାମ୍, ଏମିତି କେମିତି ହେଲା ମୁଁ କହିପାରିବିନି। ଛାତିରେ ହାତରେ ହଣା ହେଇଥିବା ପେସେଣ୍ଟର ରେକର୍ଡ଼ ଏଠି ନାହିଁ। ସେଇ ଆର ନର୍ସ ବୋଧେ ଫାଇଲଟାକୁ ଏପଟ ସେପଟ କରିଦେଇଥିବେ।
ନା, ଏ ପୋଲିସ ମାନଙ୍କ ଭଳିଆ ଏ ହସ୍ପିଟାଲର ଷ୍ଟାଫ୍ ମାନେ ବି ବିକ୍ରି ହେଇସାରିଲେଣି।
ଆପଣ ଏମିତି କ'ଣ କହୁଛନ୍ତି?
ସାବିତ୍ରୀ, କ'ଣ ହେଲା?
କଥା କ'ଣ ସାବିତ୍ରୀ ମ୍ୟାଡ଼ାମ୍?
ଡକ୍ଟର ଅଙ୍କଲ, ଏଇ ଟିକେ ଆଗରୁ ମୁଁ ଗୋଟେ ଲୋକକୁ ଦେଖିଲି ଯିଏ ଏବେ ଏଇଠୁ ଡିସଚାର୍ଜ ହେଇକି ଗଲା। ଏଇ ଟିକେ ଆଗରୁ। ସେ ଲୋକ ସହ ମୋର ଗୋଟେ ଜରୁରୀ କଥା ଅଛି, ହେଲେ ଆପଣଙ୍କର ଏଇ ନର୍ସ ମୋତେ ତାଙ୍କର ରେକର୍ଡ଼ ଦେଖାଉନାହାନ୍ତି। କହୁଛନ୍ତି ଯେ ସେମିତି କିଛି ରେକର୍ଡ଼ ଜମାରୁ ବି ନାହିଁ।
ଏଇଟା ଆମ ହସ୍ପିଟାଲ ପଲିସି ବାହାରେ ସାର୍, ଆପଣ ସେଇ କଥା ଜାଣିଛନ୍ତି।
ଡକ୍ଟର, ପ୍ଲିଜ୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋର ସେ ଲୋକର ନାଁ ଜାଣିବା ନିହାତି ଜରୁରୀ।
Okay, let me check.
Doctor, ତା ବୟସ ନିହାତି 40 ପାଖାପାଖି ହେଇଥିବ, ଆଉ ତା ଡାହାଣ ହାତ ଆଉ ଛାତିରେ ପନିକି ମାଡ଼ର ଦାଗ ଅଛି। ସେ ନିହାତି ଏଇଠି ଆଡ଼ମିଟ୍ ହେଇଥିବ।
ଠିକ୍ ସେଇଦିନ ଯେଉଁଦିନ ଜୟା ଆଡ଼ମିଟ୍ ହେଇଥିଲେ?
ହଁ, ଠିକ୍ ସେଇଦିନ।
ସେମିତି ଜଣେ ପେସେଣ୍ଟ ଆଡ଼ମିଟ୍ ହେବାର ମୋର ମନେ ଅଛି। ଲମ୍ବା ଚଉଡ଼ା ହେଲ୍ଥି ଲୋକ ଜଣେ, ଛାତିରେ ଆଉ ହାତରେ ମାଡ଼ ହେଇଥିଲା ତାର। କିନ୍ତୁ
କିନ୍ତୁ ପୁଣି କ'ଣ ଡକ୍ଟର?
ବଡ଼ ଆଶ୍ଚର୍ଯ୍ୟ କଥା, ମୋର ମନେ ଅଛି ସେ ଏଠି ଆଡ଼ମିଟ୍ ହେଇଥିଲା। କମ୍ପ୍ୟୁଟର ଭିତରେ କିଛି ରେକର୍ଡ଼ ନାହିଁ। ଜୟ ଆଉ ବିପ୍ଳବର ନାଁ ଅଛି, ହେଲେ ସେ ପେସେଣ୍ଟର କିଛି ରେକର୍ଡ଼ ନାହିଁ। ମୋତେ ଲାଗୁଛି ତା ଫାଇଲଟା ପୁରା ଡିଲିଟ୍ କରାଯାଇଛି। ଏମିତି କେମିତି ହେଇପାରିବ?
କେମିତି ହେଇଛି ସେଟା ମୁଁ ଜାଣିଛି। ଏଇଟା ଗୋଟେ ଭୟଙ୍କର ରାଜନୈତିକ ଚକ୍ରାନ୍ତ। ମୁଁ ଯେଉଁ ଲୋକ କଥା କହୁଛି ସେ ଗୋଟେ ଭଡ଼ାଟିଆ ଗୁଣ୍ଡା। ତା ମୁଣ୍ଡ ଉପରେ ଗୁଡ଼ାଏ ବଡ଼ ବଡ଼ ଲୋକମାନଙ୍କର ହାତ ଅଛି, ଯେଉଁଥିରେ କି ପୋଲିସଠୁ ଆରମ୍ଭ କରିକି ହେଲ୍ଥ ଡିପାର୍ଟମେଣ୍ଟ ଲୋକମାନେ ସମ୍ପୃକ୍ତ ଅଛନ୍ତି।
What are you saying?
ମୁଁ ଠିକ୍ କଥା କହୁଛି ଡକ୍ଟର।
ଆମେ ଏ ଗୁଣ୍ଡାକୁ ମାଧ୍ୟମ କରିକି ଏ ଘଟଣାର ପର୍ଦ୍ଦାଫାଶ କରିବା ପୂର୍ବରୁ ଏ କମ୍ପ୍ୟୁଟରରୁ ତାର ରେକର୍ଡ଼ କିଏ ଡିଲିଟ୍ କରିଦେଇଛି। ସେ ଲୋକକୁ କେମିତି ଧରିହେବ ଆଉ ସେ ଲୋକ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କର ମୁଖା ଖୋଲିବା ପାଇଁ ମୋ ପାଖରେ ଗୋଟେ ବାଟ ଅଛି।
ହେଲେ କେମିତି?
ଗୋଟେ ପେସେଣ୍ଟର ମେଡ଼ିକାଲ ଫାଇଲ୍ ହୁଏତ ଗାୟବ ହେଇଯାଇପାରେ, କିନ୍ତୁ ହସ୍ପିଟାଲରେ ଏମିତି ଗୋଟେ ଡିପାର୍ଟମେଣ୍ଟ ଅଛି ଯେଉଁଠିକି କିଛି ବି ଗଡ଼ବଡ଼ ହେଇପାରିବନି, ଆଉ ସେଇଟା ହେଲା ବିଲିଂ ଡିପାର୍ଟମେଣ୍ଟ। ସେ ଲୋକର ଟ୍ରିଟମେଣ୍ଟ ଏଇଠି ହେଇଛି ଆଉ ତା ପାଇଁ କେହି ତ ଜଣେ ପେମେଣ୍ଟ ନିଶ୍ଚୟ ଦେଇଥିବ।
Yes, you are right. Billing, here it is. ଆରେ, ଏଇଟା କେମିତି ସମ୍ଭବ?
କ'ଣ ହେଲା ଡକ୍ଟର? ତା ଟ୍ରିଟମେଣ୍ଟ ପାଇଁ କିଏ ପେ କରିଥିଲା?
ବିଲିଂ ଡାଟାରୁ ଜଣାପଡ଼ୁଛି ପଣ୍ଡିତଜୀ ପାର୍ଟିର ସୁକାନ୍ତ ନାୟକ ପେମେଣ୍ଟ କରିଛନ୍ତି। ଏଭଳି ଗୋଟେ ଗୁଣ୍ଡାର ଟ୍ରିଟମେଣ୍ଟ ଖର୍ଚ୍ଚ ପଣ୍ଡିତଜୀଙ୍କ ପାର୍ଟି କରୁଛି। ଏ ଗୁଣ୍ଡା ତାହେଲେ ସେମାନଙ୍କ ଲୋକ।
ୟେସ୍, ଆମେ ପାଇଗଲୁ ଡକ୍ଟର, ଆମକୁ ପ୍ରମାଣ ମିଳିଗଲା। ମାଳତୀ ଅପା, ଏ ଗୁଣ୍ଡା ସହ କାହାର ସମ୍ପର୍କ ଅଛି ସେଇଟା ଆମେ ଜାଣିଗଲୁ। ଜୟ ଏକଦମ ଠିକ କଥା କହୁଥିଲେ। ପଣ୍ଡିତଜୀଙ୍କର ନିଜ ପାର୍ଟିର ଲୋକ ହିଁ ତାଙ୍କ ବିରୁଦ୍ଧରେ ଯାଇଛନ୍ତି। ବିଚରା ବିଷ୍ଣୁପଦ ବେହୁରାର ଏଥିରେ କୌଣସି ବି ଭୂମିକା ନାହିଁ। ସେ ବିଚରା ପୁରାପୁରି ନିର୍ଦ୍ଦୋଷ। ମୁଁ ଏ କଥା ଠିକ୍ ଜାଣିଥିଲି।
ଏବେ ଆପଣଙ୍କ ଇନଫର୍ମେସନ୍ ନେଇକରି କ'ଣ କରିବେ?
ଆମେ ପୋଲିସ ପାଖକୁ ଯିବୁ ଡକ୍ଟର। ଯେଉଁମାନେ ବିକ୍ରି ହେଇଯାଇଛନ୍ତି ସେମାନଙ୍କ ପାଖକୁ ନୁହଁ, ଆମେ ସେଇ ପୋଲିସମାନଙ୍କ ପାଖକୁ ଯିବୁ ଯେଉଁମାନେ ରାଜେଶଙ୍କ ଟଚ୍ରେ ଅଛନ୍ତି।
ୟେସ୍, ସେମାନେ ଏଠି ଆସି ଯେକୌଣସି ମୁହୂର୍ତ୍ତରେ ପହଞ୍ଚିଯିବେ।
ରୁମ୍ ନମ୍ବର 9ର ପେସେଣ୍ଟ ଜୟ ମହାପାତ୍ର ତାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସାବିତ୍ରୀ, ତମେ ଆଉ ଡେରି କରନି, ଶୀଘ୍ର ଯାଅ ଆଉ ଜୟଙ୍କୁ ଶୁଭ ଖବରଟା ଜଣାଇ ଦିଅ ଯେ ସେ କ୍ରିମିନାଲମାନଙ୍କୁ ଧରିବା ପାଇଁ ଏବେ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ତମେ ଠିକ୍ କଥା କହୁଛ ଅପା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଓକେ, ପୋଲିସକୁ ହ୍ୟାଣ୍ଡ ଓଭର କରିବା ପାଇଁ ବିଲ୍ ପ୍ରିଣ୍ଟ ଆଉଟ୍ କରିକି ରଖୁଛି ମୁଁ।
ଠିକ୍ ଅଛି, ମୁଁ ଏବେ ଫୋନ୍ କରି ବୁଝୁଛି ପୋଲିସ ଅଫିସରମାନେ କେଉଁଠି ହେଲେଣି।
ହଁ, ସତରେ ଅପା, ପ୍ରମାଣଟେ ଖୋଜିକି ପାଇବା ପାଇଁ ଆମେ କେତେ କଷ୍ଟ କରୁଛୁ, ଶେଷରେ ଭାଗ୍ୟ ଆମର ସାଥ ଦେଲା।
ଯାଅ ସାବିତ୍ରୀ, ଯାଅ।
ଜୟ, ତୁମେ
ବଞ୍ଚିଛି ସାବିତ୍ରୀ, ଆଉ ଭଲ ବି ଅଛି। ତମକୁ ଦେଖିଲା ପରେ ମୁଁ ଏତେ ଖୁସି ଅଛି, ସେ କଥା ମୁଁ କହିବାକୁ ମୋ ପାଖରେ ଭାଷା ହିଁ ନାହିଁ।
ମୁଁ ବି କେତେ ଖୁସି ସେଇଟା ବି ମୁଁ ମୁହଁ ଖୋଲିକି କହିପାରୁନି।
ସାବିତ୍ରୀ, ମୋତେ ଯେତେବେଳେ ଅଧିକ କଷ୍ଟ ହେଉଥିଲା ନା, ମୁଁ ସେସବୁ ଜିନିଷ କିଛି ବି ଫିଲ୍ କରିପାରୁନଥିଲି। କାହିଁକି ଜାଣିଛ?
କାହିଁକି?
ମୁଁ ଜାଣିଥିଲି, ବହୁତ ଭଲ ଭାବରେ ଜାଣିଥିଲି ଯେ ତୁମେ ମୋ କଥା ବହୁତ ମନେ ପକାଉଥିବ ଆଉ ମୋ ପାଇଁ ନିଶ୍ଚୟ ପ୍ରାର୍ଥନା କରୁଥିବ। ଆଉ ସେତିକି କଥା ଜାଣିଲା ପରେ ଯାହା ବି ସବୁ କଷ୍ଟ ଆଉ ଯନ୍ତ୍ରଣା ଥିଲା, ସେସବୁ କୁଆଡ଼େ ଚାଲିଗଲା।
ଆରେ ବାह, ୟାଙ୍କର ତ ପୁରା ରୀତିମତ ରୋମାଣ୍ଟିକ ସିନେମା ଚାଲିଛି। ୟାଙ୍କର ରୋମାଣ୍ଟିକ ଫିଲ୍ମ ମୋତେ ଜମା ଭଲ ଲାଗୁନି। ମୋତେ ଆକ୍ସନ୍ ଫିଲ୍ମ ପସନ୍ଦ। ଆକ୍ସନ୍ ଫିଲ୍ମ ମାନେ ପୁରା ମାରପିଟ, ବମ୍ ବ୍ଲାଷ୍ଟ, ନିଆଁ, ଆକ୍ସନ୍ ଫିଲ୍ମ। ସେଥିରେ ଯାଇକି ମଜା ଅଛି ନା, ଆଉ ଏଥିରେ କ'ଣ ଅଛି ଯେ? Action film, action, action.
ଏ କ'ଣ ଭୈରବ? ହଁ, ତମେ ମତେ ଏଇଠିକି ଏଇଥିପାଇଁ ଡାକିଥିଲ ଯେ ଜୟଙ୍କୁ ମୁଁ ଦେଖା କରିପାରିବି, ଆଉ ଏଇଆ କହୁଥିଲ ଯେ ବହୁତ ଅର୍ଜେଣ୍ଟ ଅଛି। ହେଲେ ଦେଖିଲା ବେଳକୁ ତମେ ଆସିକି ହସ୍ପିଟାଲ ବାହାରେ ବୁଲୁଛ। ଆସ, ଭିତରକୁ ଯିବା, ଆସ।
ତମେ ଯାଅ, ତମେ ଯାଅ, ଆରେ ଯାଅ, ତମେ ଯାଅ। ମୁଁ ଏବେ ଯେଉଁ ସିଚୁଏସନ୍ରେ ଅଛି ସେଠିକି ଯିବାଟା ଠିକ୍ ନୁହଁ। ଯିବି କଣ, ସେମାନେ ଛାଡ଼ିବେ ବି ନାହିଁ ଭିତରକୁ। ତମେ ଯାଅ, ତମ ଜାନେମନ ଭିତରେ ଅଛି ନା, ତାକୁ ଟିକେ ଦେଖା କରିଦେଇକି ଆସିବ। ଯାଅ ଯାଅ। ଜୟ ଯେତେ ହେଲେ ବି ତମର ପ୍ରେମିକ ନା। ଯାଅ ଯାଅ, ଦେଖା କରିଦେଇକି ଆସ। କିଏ ଜାଣିଲା, ଭଗବାନ ଜାଣନ୍ତି ତା ସାଙ୍ଗରେ ତମର ଆଉ ଦେଖା ହବ କି ନ ହବ।
ତମେ କହିବାକୁ ଚାହୁଁଛ? ଭୈରବ, ତମେ ଏମିତି କଥା କାହିଁକି କହୁଛ?
ଆରେ ନାଇଁ ନାଇଁ, କିଛି ନାହିଁ। ଆରେ ମିଛରେ ଗୋଟେ କହିଦେଲି ଗୋଟେ, ତମେ ସେଇ କଥା ଧରୁଛ। ଯାଅ ଯାଅ, ତମେ ଦେଖା। ମଦ ପିଇ ଦେଇଛି ନା, ପୁରା ନିଶାରେ କ'ଣ କ'ଣ କହିଯାଉଛି ମୁଁ ଜାଣିପାରୁନି। ଯାଅ ଯାଅ ଯାଅ, ତମେ ଦେଖା କର, ଯାଅ। ଆରେ ଯାଅ ରେ ଯାଅ, ତମେ ତାକୁ ଦେଖା କରିଦିଅ। ମୁଁ ଯାଉଛି ସେପଟରେ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। କାମ ସାରିଲା ପରେ ତମ ସାଙ୍ଗରେ ଦେଖା ହବ, ହେଲା? ଯାଅ। ଆଉ ଏ ଜୟର ଅନ୍ତିମ ସଂସ୍କାର ମୋରି ହାତରେ ହିଁ ହବ।